ବିନା ଖରାରେ ସିକ୍ରେଟ୍ ମସଲା ସହିତ ଆଜି ଆମେ ତିଆରି କରିବା ମାତ୍ର 5 ମିନିଟ୍ରେ ମିଠା ଆମ୍ବ ଆଚାର, ଯାହାକି 5 ମାସ ଯାଏଁ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଏମିତି ବି ୟାକୁ ବନେଇବା ଅତି ସହଜ। କଞ୍ଚା ଆମ୍ବ ସରିବା ଆଗରୁ ଏମିତି ଆଚାର ଗୋଟିଏ ଥର ବନାନ୍ତୁ, ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି ଏଥିରେ ଆପଣମାନେ ରୁଟି, ପୁରୀ, ପରଟା କି ଭାତ ସବୁ କିଛି ଖାଇପାରିବେ। ତେଣୁ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ସୁଆଦିଆ ମିଠା ଆମ୍ବ ଆଚାର ପାଇଁ ପ୍ରଥମେ ତ ଆମକୁ ଆମ୍ବ ଦରକାର। ଏଠି ମୁଁ 4ଟି ଆମ୍ବ ନେଇଛି, ଯେକୌଣସି ଆମ୍ବ ଆପଣମାନେ ନେଇପାରିବେ। ସବୁ କଞ୍ଚା ଆମ୍ବରେ ଆପଣମାନେ ଏଇଭଳି ଭାବରେ ଆଚାରକୁ ବନେଇ ପାରିବେ। ତେଣୁକରି ଆମ୍ବ ମାର୍କେଟରେ ମିଳୁଥାଉ ବା ଆପଣମାନଙ୍କ ବାଡ଼ିରେ ହେଇଥାଉ, ପ୍ରଥମେ ଏଇ ଆମ୍ବକୁ ଆମେ ଭଲ ଭାବରେ ଟିକେ ଧୋଇ ନେଇଯିବା। ତାପରେ ଆମେ କ'ଣ କରିବା ନା, ଏଇ ଆମ୍ବକୁ ଆମେ କାଟିବାନି କି ଆମ୍ବରୁ ଆମେ ଚୋପାକୁ ଛଡ଼େଇବାନି। ଏପଟେ ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଥିଲି। ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଏଇ ପଞ୍ଚ ଫୁଟଣକୁ ଆମେ ହାଲକା ଭାଜି ନେଇଯିବା। 4ଟି ଆମ୍ବ ପାଇଁ ଆମକୁ ଗୋଟେ ଚାମଚ ପଞ୍ଚ ଫୁଟଣ ହିଁ ଦରକାର, ଆଉ କୌଣସି ମସଲା ଆମକୁ ଦରକାର ପଡ଼ିବନି ଏଇ ଆଚାରରେ। ତେଣୁକରି 4ଟି ଆମ୍ବ ମୁଁ ନେଲି ବୋଲି ଗୋଟେ ଚାମଚ ପଞ୍ଚ ଫୁଟଣ ନେଲି। ତ ଆପଣମାନେ ଯଦି 8ଟି ଆମ୍ବ ନେଉଛନ୍ତି, କେବଳ 2 ଚାମଚ ପଞ୍ଚ ଫୁଟଣ ହିଁ ଦେବେ। ଏବେ ଆମର ପଞ୍ଚ ଫୁଟଣ ହେଇଗଲାଣି। ଗୋଟିଏ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତ ସେଇ ଟାଇମ୍ ଭିତରେ ଏପଟରେ କଡ଼େଇରେ ଆମେ ଦେଇଦେବା 4 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ରଖିଥିବା ଆମ୍ବକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଏଇ ଆମ୍ବକୁ ଆମେ ତେଲରେ ଭଲ ଭାବରେ ଟିକେ ଲେଉଟେଇ ନେଇଯିବା। ତାପରେ ଆମେ କ'ଣ କରିବା ନା, 3ରୁ 4 ମିନିଟ୍ ଏଇ ଆମ୍ବକୁ ଆମେ ଘୋଡ଼େଇ ନେଇଯିବା। ଏପଟେ ଆମର ପଞ୍ଚଫୁଟଣ ଥଣ୍ଡା ହେଇଗଲାଣି। ଗୋଟିଏ ପଥୁରୀରେ ଆମେ ଭଲ ଭାବରେ ଦରଦରା କରିକି ଗୁଣ୍ଡ କରି ନେଇଯିବା। ଯେହେତୁ ଗୋଟେ ଚାମଚ ପଞ୍ଚଫୁଟଣ ଏମିତି ଗୁଣ୍ଡ କରିକି ନେଇଗଲେ ନା, ପଞ୍ଚଫୁଟଣଟିର ବାସ୍ନା ବହୁତ ବଢ଼ିଆ ହିଁ ଆସିବ। ଏଇ ଆଚାରଟିକୁ ବନେଇବା ଏତେ ସହଜ, ତ ଆପଣମାନେ ଗୋଟିଏ ଥର ଏମିତି ବନେଇଲା ପରେ ହିଁ ଜାଣିପାରିବେ, ସତରେ ଏତେ ସହଜରେ ବି ଆମ୍ବ ଆଚାରଟିଏ ବନିବ, ସେ ବି ପୁଣି ଖାଇବା ପାଇଁ ଏତେ ସୁଆଦିଆ ଲାଗିବ। ଏଇଠି ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ଆମେ ଆମ୍ବରୁ ଘୋଡ଼ଣୀକି ବାହାର କରି ନେଇଯିବା। ଦେଖିବା ଆମର ଆମ୍ବଟି ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ୍ବଟି ଆମର ଭଲ ଭାବରେ ସିଝି ଯାଇଛି। ଏଇ ଆମ୍ବକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏମିତି ଆମ୍ବ ଆଚାର କେଉଁମାନେ ବନେଇଛନ୍ତି, ମୋତେ ନିହାତି ଭାବରେ ଜଣେଇବେ। ଯେଉଁମାନେ ଏମିତି ଆମ୍ବ ଆଚାର ବିଲକୁଲ ବି ବନେଇ ନାହାନ୍ତି, ତାହେଲେ ଗୋଟିଏ ଥର ବନେଇବେ, ଦେଖିବେ ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି କଞ୍ଚା ଆମ୍ବ ସରିବା ପୂର୍ବରୁ ଏଇ ଆଚାରକୁ ଆପଣମାନେ ନିଶ୍ଚୟ ଥରେ ବନେଇବେ। ଏଇ ଆମ୍ବଟି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଆମେ ଏଇଭଳି ଭାବରେ ଆମ୍ବ ଚୋପାକୁ ବାହାର କରି ନେଇଯିବା। ଯେମିତି ଆମେ ଗୋଟିଏ ଆମ୍ବରୁ ଚୋପାକୁ ବାହାର କଲେ, ସେଇଭଳି ଭାବରେ ଆମେ ସବୁ ଆମ୍ବରୁ ଚୋପାକୁ ବାହାର କରି ନେଇଯିବା। ଏଇ ଆମ୍ବକୁ ଆମେ ହାତରେ ଚକଟିବାନି କି ଗ୍ରେଟ୍ କରିବାନି, ଏମିତି ହିଁ ୟାକୁ ଆମେ ଆଚାର ବନେଇବା। ତ ସେମ୍ କଡ଼େଇରେ ଆମେ ଆଉ ତେଲ ଦେବାନି, ସେଇ ତେଲରେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର, 2ଟି ଶୁଖିଲା ଲଙ୍କା। ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଏଇ ଆଚାରଟି ଆମର ଭଲ ଦେଖାଯିବ, ତ ସେଥିପାଇଁ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। କେତିକି ରାଗ ଆପଣମାନେ ଖାଇବେ ଆଚାରରେ, ତ ସେଇ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ହିଁ ଦେବେ। ଏମିତି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ତେଲରେ ଭାଜି ନେଇଗଲେ ନା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରୁ କୌଣସି କଞ୍ଚା ସ୍ମେଲ୍ ବିଲକୁଲ ରହିବନି। ତାପରେ ଆମେ କ'ଣ କରିବା ନା, ରଖିଥିବା ଆମ୍ବକୁ ଆମେ ଦେଇଦେବା। ଏଇଭଳି ଭାବରେ ଭଲ ଭାବରେ ଟିକେ ତାକୁ ଲେଉଟେଇ ନେଇଯିବା। ହାତରେ ଆମକୁ ଆମ୍ବକୁ ଚକଟିବା ପାଇଁ ପଡ଼ିବନି, ଆମେ ଖଡ଼ିକାରେ ହାଲକା ହାଲକା ପ୍ରେସ୍ କରି ନେଇଯିବା। ଆଉ କିଛି ସମୟ ଏଇଭଳି ଭାବରେ ଆମେ ତାକୁ ଲେଉଟେଇ ନେଇଯିବା।
ଯେ ପର୍ଯ୍ୟନ୍ତ ଆମର ଏଇ ଆଚାରରେ ଭଲ କଲର୍ ନ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଆଚାରରେ ଆମର ଭଲ କଲର୍ ପଳେଇ ଆସିଲାଣି। ତାପରେ ଆମେ ଦେଇଦେବା ଚିନି 10ରୁ 15 ଚାମଚ ବା 300 ଗ୍ରାମ। ମୁଁ ଏଠି 500 ଗ୍ରାମ ଆମ୍ବ ନେଇଥିଲି, ତ ସେଥିପାଇଁ 300 ଗ୍ରାମ ଚିନି ଦେଲି। ତ ଆପଣମାନେ ଆଚାରରେ କେତିକି ମିଠା ଖାଇବେ, ତ ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଉ କିଛି ସମୟ ଆମେ ଏଇ ଆଚାରକୁ ଗୋଳେଇ ନେଇଯିବା। ଚିନିରେ ଆମର ପାଣି ବିଲକୁଲ ବି ରହିବନି। ଆପଣମାନେ ଚାହିଁଲେ ଆମ୍ବର ଏଇ ଟାକୁଆକୁ ରଖିପାରିବେ, ନହେଲେ ନାହିଁ ଟାକୁଆକୁ ଆପଣମାନେ ବାହାର କରିପାରିବେ। ଏଇ ଆଚାରକୁ ଅଧିକ ଦିନ ରଖିବା ପାଇଁ ଆମକୁ ଦରକାର ଗୋଟେ ଚାମଚ ଭିନେଗାର। ଯେହେତୁ ଆମେ ବିନା ଖରାରେ ବନେଇବା, ସେ ବି ପୁଣି 5 ମାସ ପର୍ଯ୍ୟନ୍ତ ରଖିବା, ବିନା ଭିନେଗାରରେ 5 ମାସ ଯାଏଁ ଆଚାର ରହିବନି, ଖରାପ ହେଇଯିବ। ସେଥିପାଇଁ ଗୋଟେ ଚାମଚ ଭିନେଗାର ଆମେ ଦେଇଦେବା। ବନେଇକି ରଖିଥିବା ମସଲାକୁ ଆମେ ଗୋଟିଏ ଚାମଚ ଦେଇଦେବା। ଆଉ କୌଣସି ମସଲା ଏଇ ଆଚାରରେ ଆମକୁ ଦରକାର ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଏବେ ଆମେ ଅଫ୍ କରି ନେଇଯିବା। ଏଇ ଆଚାର ସହିତ ଏଇ ମସଲାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଇ ଆଚାରକୁ ଆମେ ଗରମା ଗରମ ରଖିବାନି, ତେଣୁକରି ଆଚାରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ମାତ୍ର 5 ମିନିଟରେ ବିନା ଖରାରେ ଭାରି ସୁଆଦିଆ ମିଠା ଆମ୍ବ ଆଚାର। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ସ୍କିପ୍ ନକରି ଫୁଲ୍ ୱାଚ୍ କରିବେ, ଫୁଲ୍ ପ୍ରୋସେସ୍ରେ ବନେଇବେ। ଏମିତି ଯଦି ଆପଣମାନେ ଆମ୍ବ ଆଚାରକୁ ବନେଇବେ ନା, ଆଚାର ସରିବା ଯାଏଁ ବିଲକୁଲ ବି ଖରାପ ହେବନି। ତାହେଲେ ଏମିତି ସୁଆଦିଆ ଆମ୍ବ ଆଚାରଟିଏ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।